ଏ ଯେଉଁ ମେସେଜଟା ଆପଣ ଦେଖୁଛନ୍ତି, ମୁଁ ଏବେ ଜଷ୍ଟ ସନ୍ଧ୍ୟାବେଳେ ବସିକିରି ସିଷ୍ଟମରେ ମୋର କାମ କରୁଛି। ସେ ମୋ ଠାରୁ ଗୋଟେ ସଫ୍ଟୱେୟାର, ଆକୃତି ସଫ୍ଟୱେୟାରଟା ମାଗିଲେ, ମୁଁ ତାଙ୍କୁ ଦେଲି। ତାପରେ ସେ ମୋତେ ଗୋଟେ ମେସେଜ କରୁଛି ତାଙ୍କର। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହେ ଯେ ଯଦି ଆପଣଙ୍କର ଆଣ୍ଟିଭାଇରସ୍ ଥିବ, ସେଟାକୁ ଆପଣ ଡିଜେବଲ୍ କରିବେ। ଡିଜେବଲ୍ କଲା ପରେ ଇଏ ଆକୃତି ସଫ୍ଟୱେୟାରଟା ଆପଣଙ୍କର ଇନଷ୍ଟଲ୍ ହେବ, ନହେଲେ ଇନଷ୍ଟଲ୍ ହେଇପାରିବ, କାରଣ ସେଇଟା ଭାଇରସ୍ ଡିଟେକ୍ଟେଡ୍ ଦେଖେଇବ, କାରଣ ଏଇଟା ପାଇରେଟ୍ ଭର୍ସନ୍। ଅର୍ଥ ନୁହେଁ ଯେ ସେ ଆପଣଙ୍କ କମ୍ପ୍ୟୁଟର ବି ଖରାପ କରିଦେବ କି କ'ଣ। ଇଏ ମାନେ କ'ଣ ସେ ମୋତେ ଲେଖିଛନ୍ତି ଏଇଠି, ଖାଲି ଆପଣ ଦେଖନ୍ତୁ। ଏଇ ଜଷ୍ଟ 8:36ରେ ସେ ମୋତେ ମେସେଜ କଲେ, "କେଡ଼େ ବେକାରିଆ ଲୋକଟା କି ହୋ, ଭାଇରସ୍ ସ୍ପ୍ରେଡ୍ କରୁଛ, ସେ ପ୍ୟାକେଜରେ ଭାଇରସ୍ ଥିଲା, ସିଷ୍ଟମ ଯଦି କିଛି ହେଲା ଦେଖିବ ତାହେଲେ।" କ'ଣ ଏ ଲୋକକୁ କହିବ, ମାନେ ମୁଁ ବୁଝିପାରୁନି କ'ଣ କହିବି। ମୁଁ ତାଙ୍କୁ ଲେଖିଲି, ନୂଆ ନୂଆ କମ୍ପ୍ୟୁଟର, ଲାପଟପ୍, ପିସି ୟୁଜ୍ କରୁଛନ୍ତି ବୋଧେ ଆପଣ, ନୂଆ ନୂଆ ୟୁଜ୍ କରୁଛନ୍ତି ବୋଧେ କି କ'ଣ ଆଉ ନା। ପଚାରିଛି କେଉଁ ଡିଷ୍ଟ୍ରିକ୍ଟରୁ, ସେ କେଉଁ ଡିଷ୍ଟ୍ରିକ୍ଟ କହିପାରୁନା, ମାନେ କହୁନାହାନ୍ତି। ସେ ମୋତେ ମେସେଜ କରୁଛି, "ତମେ ଗାଉଁଲି ଲୋକଟା, ବୁଝିପାରିବନି, ୱିଣ୍ଡୋଜରେ ପାଇରେଟେଡ୍ ଭର୍ସନ୍ ୟୁଜ୍ କଲା ବାଲା ତ ବୁଝିପାରିବନି।" କଲା ବାଲା କି କଲା କ'ଣ ସେ, ମୁଁ ବି ଇଂଲିଶରେ ଲେଖିଛି, କିଛି ବୁଝିପାରୁନି। ତମେ ଗାଉଁଲି ଲୋକଟା, ବୁଝିପାରିବନି, ୱିଣ୍ଡୋଜର ପାଇରେଟ୍ ଭର୍ସନ୍ ୟୁଜ୍ କଲ ଟା ବୁଝିପାରିବନି କି ବାଲାଟା ବୁଝିପାରିବନି, କି ଜାଣି ସେ ଭଗବାନ ଜାଣନ୍ତି। ତାପରେ ମୁଁ ଗୋଟେ ଆନ୍ସର ନର୍ମାଲି ଗୋଟେ ତାକୁ ଆନ୍ସର ରିଟର୍ନ କଲି, ପାଗଳା ଭଳି କଥା କୁହନି, କ'ଣ ହେଇଛି କଲ୍ ମି, ପ୍ରୋବ୍ଲେମ୍ ବିଷୟରେ କହିଦେବି। ସିଏ ଲେଖିଲା ପୁଣି, "My McAfee detected virus." ଆରେ ଭାଇ, ତମେ ଯେକୌଣସି ମାକାଫି ୟୁଜ୍ କର, କୁଇକ୍ ହିଲ୍ ୟୁଜ୍ କର କି ଯେକୌଣସି ସଫ୍ଟୱେର୍ ଆପଣ ୟୁଜ୍ କରନ୍ତୁ, ଆକୃତି ସଫ୍ଟୱେର୍ଟା ସେଇଟା ଭାଇରସ୍ ଡିଟେକ୍ଟ କରିବ। କିନ୍ତୁ ଆପଣ ସେଇଟା ଥରେ ଇନଷ୍ଟଲ୍ ହେଇଗଲା ପରେ ଏଟାକୁ ଆପଣ ଏନାବଲ୍ କରିକିରି, ଏଟା ଭାଇରସ୍ ନଥାଏ, ଏଟା ଖାଲି ଗୋଟେ ଦେଖେଇବ। ସେ ଲୋକ ମୋତେ ଫୋନ୍ କରୁନାହାନ୍ତି, ମୁଁ ତାଙ୍କୁ ଏବେ ତାକୁ ଫୋନ୍ କରୁଛି। ଏଟା ଗୋଟେ କେତେ ନମ୍ବର, କେଉଁଠୁ ସେ ଲୋକ କହୁଛି କି ଜାଣି, ମୁଁ ବି ବୁଝିପାରୁନି। 76833। ସିଏ କ'ଣ, ତାଙ୍କ ସହିତ ମୁଁ ଟିକେ କଥା ହୁଏ। ଆପଣ 76 8 38 700 କ'ଣ ମାନେ ମାକାଫି ଗୋଟେ ଆଣ୍ଟିଭାଇରସ୍, ମାକାଫି ହଉ କି ଆପଣଙ୍କର ଆଣ୍ଟି ମାନେ କୁଇକ୍ ହିଲ୍ ହଉ, ଯେକୌଣସି ଭର୍ସନ୍ ବି ଆପଣ ୟୁଜ୍ କରୁଛନ୍ତି, ଯେତେବେଳେ ଆକୃତି ସଫ୍ଟୱେର୍ ହଉ କିମ୍ବା ଯେକୌଣସି ପାଇରେଟ୍ ଭର୍ସନ୍ ବି ହଉ, ଆପଣ MS officer package ଯେତେବେଳେ ବି ଇନଷ୍ଟଲ୍ କରିବେ, ସବୁବେଳେ ପ୍ୟାକେଜ୍ ଆପଣଙ୍କର ଦେଖେଇବ ଯେ ସେଇଟା ମାକାଫି ମାନେ ଆଣ୍ଟିଭାଇରସଟା ତାକୁ ବ୍ଲକ୍ କରିବ। ଆଣ୍ଟିଭାଇରସଟା ମଷ୍ଟ ତାକୁ ବ୍ଲକ୍ କରିବ, ଯେକୌଣସି ଇଏ କରନ୍ତୁ। ଏମିତି ମୁଁ ସମସ୍ତଙ୍କୁ କହେ ଯେ ଆପଣ ଯଦି ପ୍ରୋବ୍ଲେମ୍ ହେଉଛି
Is not answering. Please Call again later.
Phone ଉଠାଉନାହାନ୍ତି।
ଆପଣ ଯେଉଁ ବ୍ୟକ୍ତି
ଫୋନ୍ ଉଠାଉନାହାନ୍ତି। ମୁଁ ତାଙ୍କୁ ମେସେଜ୍ କରିଛି, ସେ ମେସେଜ୍ ବି ଦେଖିନାହାନ୍ତି। ନଲେଜ୍ ବହୁତ କମ୍ ଅଛି, କଲ୍ କର ବୁଝେଇଦେବି। ଆଚ୍ଛା, କଲ୍ କଲା ପରେ ବି ମାନେ ସିଏ ତାଙ୍କୁ ଫୋନ୍ ଉଠାଉନାହାନ୍ତି, ମୁଁ ବୁଝେଇଦେବି। ତ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି, ଯଦି ଆପଣ ଆକୃତି ସଫ୍ଟୱେର୍ ମୋ ଠାରୁ ନେଉଛନ୍ତି, ବହୁତ ସବସ୍କ୍ରାଇବର ଅଛନ୍ତି ତାଙ୍କର ଏଇ ମାକାଫି ଥାଏ କିମ୍ବା କୁଇକ୍ ହିଲ୍ ଟୋଟାଲ୍ ସିକ୍ୟୁରିଟି ଥାଏ। କୁଇକ୍ ହିଲ୍ ଟୋଟାଲ୍ ସିକ୍ୟୁରିଟିଟା ପ୍ରାୟ କେହି ୟୁଜ୍ କରନ୍ତିନି। ଏଇ ମାକାଫିଟା ୟୁଜ୍ କରନ୍ତି। କ'ଣ ପାଇଁ ନା ଯେତେବେଳେ ଆପଣଙ୍କର ମାକାଫିଟା ଏଇଟା ଫ୍ରିରେ ମିଳିଯାଏ, କିନ୍ତୁ ସେଇଟା କିଛି କାମ କରେନି। ଆପଣ ଯେକୌଣସି ସଫ୍ଟୱେର୍ ଆପଣ ୟୁଜ୍ କରନ୍ତୁ, ସେଇଟା ଗୋଟେ ନୂଆ ମାନେ ସଫ୍ଟୱେର୍ ଯେତେବେଳେ ଇନଷ୍ଟଲ୍ କରିବେ, ସେତେବେଳେ ଆପଣଙ୍କର ମାନେ ସେଇଟା ବ୍ଲକ୍ କରିଦେବ, କୌଣସି ସଫ୍ଟୱେର୍କୁ ସେଇଟା ଆଗକୁ ବଢ଼ିବା ପାଇଁ ଦେବନି। ମାକାଫିର କାମ ହେଲା ଏଇଆ। ସେଇଟା ଡିଟେକ୍ଟେଡ଼ ଭାଇରସ୍ ସେଇଟା ସବୁଥିରେ ଦେଖେଇବ, କିନ୍ତୁ ସେଇଟା ଭାଇରସ୍ ନଥାଏ, ସେଇଟା ଗୋଟେ ବ୍ଲକ୍ କରିଦିଏ। ତ ସେ ଲୋକ ଦେଖୁନ ମୋତେ କେମିତି ଲେଖିଛି, କୁଆଡ଼େ ଗଲା ସେ ମେସେଜ ଗୁଡ଼ାକ, କେଡ଼େ ବେକାରିଆ ଲୋକ କିଏ, ଭାଇରସ୍ ସ୍ପ୍ରେଡ଼ କରୁଛ। କ'ଣ ଲୋକକୁ କହିବ? ଏ କାହିଁ ଫୋନ୍ ଉଠେଇନି, ମୁଁ ଆଉ ଥରେ ତାକୁ ଫୋନ୍ କରେ।
The person you are calling is not answering. Please call again later.
ନା, ଛାଡ଼ନ୍ତୁ। ଏଇଭଳିଆ ସବୁ ସିଷ୍ଟମ୍ ବଡ଼ ହସ ଲାଗିଲା ବୋଲି ଭିଡ଼ିଓଟା କଲି। ସେ ପୁଣି କହିଛନ୍ତି, ସିଷ୍ଟମ୍ ଯଦି କିଛି ଖରାପ ହେଲା, ଯଦି କିଛି ହେଲା ଦେଖିବ ତାହେଲେ। ବଡ଼ ଅଦ୍ଭୁତ ଲୋକ ଶଳା। ତାଙ୍କର ସିଷ୍ଟମ୍ ଯଦି ଖରାପ ହେଲା, ମୁଁ ତାଙ୍କୁ କ'ଣ କରିପାରିବି ତାହେଲେ? ଆପଣଙ୍କର ବି ଯଦି ସଫ୍ଟୱେର୍ ଦରକାର ହେଉଥାଏ, ଆପଣ ମୋତେ କହିବେ। ଯାହା ଯାହା ସବୁ ପ୍ରୋବ୍ଲେମ୍ ଆପଣଙ୍କର ହେବ କିମ୍ବା ଯାହା ବି ସବୁ ପ୍ରୋବ୍ଲେମ୍ ଦେଖେଇବ, ଆପଣ ମୋତେ କଲ୍ କରିବେ, ପ୍ରୋବ୍ଲେମ୍ ବିଷୟରେ ମୋତେ ଡିଟେଲ୍ସ କହିବେ। ସେ ଡିଟେଲ୍ସଟା ମୁଁ ଆପଣଙ୍କୁ ବୁଝେଇଦେବି, ସେଇଟା କେମିତି କ'ଣ ହେଇପାରିବ, କେମିତି କ'ଣ ସର୍ଟ ଆଉଟ୍ ହେଇପାରିବ। Thanks for watching.